ଶୁଣି ସେ ମାରିଲେ ତାଙ୍କୁ, ମାରିଲା ପରେ ଆଉ କଥା କହିପାରିବେନି। ଏ ସରକାରର କାମ ହେଉଛି ମୁହଁ ବନ୍ଦ କରିଦେବା, ଆଉ ସରକାରଙ୍କର ଯେଉଁମାନେ ସାଥୀ ସେମାନେ ମୁହଁ ବନ୍ଦ କରନ୍ତି।
ଏବଂ ସବୁଠୁ ବଡ଼ କଥା, ସେ ବିଜୁ ଜନତା ଦଳର ନେତା ହୋଇଥିବା କାରଣରୁ ସରକାର ତାଙ୍କୁ ସୁରକ୍ଷା ଦେଉଛି କି? କାରଣ ଏପର୍ଯ୍ୟନ୍ତ ଏ ଘଟଣାରେ ସ୍ୱାସ୍ଥ୍ୟ ବିଭାଗ କିଛି କହୁନାହିଁ।
ହାଇଟେକ୍ ଟ୍ରାଜେଡିକୁ ନେଇ ତାତିଲେ ଛାତ୍ର କଂଗ୍ରେସ। ନିରଞ୍ଜନ ପୂଜାରୀଙ୍କ ବାସଭବନକୁ ଅଣ୍ଡାମାଡ଼। ତିରୁପତି ପାଣିଗ୍ରାହୀଙ୍କୁ ନେଇ କାହିଁକି ଚୁପ୍ ରାଜ୍ୟ ସରକାର? ରାଜ୍ୟରେ ହାଇଟେକ ହସ୍ପିଟାଲ ଟ୍ରାଜେଡି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ଯାହାକୁ ନେଇ ବଢୁଛି ରାଜନୀତି। ସାମାନ୍ୟ ଟିକିଏ ଭୁଲ ପାଇଁ ଉଜୁଡ଼ିଗଲା ତିନି ତିନିଟା ପରିବାରର ଭବିଷ୍ୟତ। ହେଲେ ଏପର୍ଯ୍ୟନ୍ତ କାହିଁକି ଚୁପ୍ ବସିଛନ୍ତି ରାଜ୍ୟ ସରକାର, ସେ ନେଇ ପ୍ରଶ୍ନ କରିଛି ବିରୋଧୀ। ଦୋଷୀ କିଏ? କାହିଁକି ଦୋଷୀକୁ ଦଣ୍ଡ ମିଳୁନି? କାହିଁକି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ପ୍ରଶ୍ନ ଉପରେ ପ୍ରଶ୍ନ କରିଚାଲିଛି ବିରୋଧୀ। ହଁ ଦର୍ଶକ ବନ୍ଧୁ, ବିଜେପି ଓ କଂଗ୍ରେସର ଟାର୍ଗେଟରେ ରାଜ୍ୟ ସରକାର। ମୃତକଙ୍କ ପରିବାର ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କଲା ପରେ ମଧ୍ୟ ଚୁପ୍ ଶାସକ ଦଳ। ସୋମବାର ଯୁବଛାତ୍ର କଂଗ୍ରେସ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ବାସଭବନ ଘେରାଉ କରିବା ସହ ମନ୍ତ୍ରୀଙ୍କ ଘରକୁ ଅଣ୍ଡାମାଡ଼ କରିଛନ୍ତି। ତା ସହିତ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ସହାୟତା ରାଶି ସାଙ୍ଗକୁ ହସ୍ପିଟାଲ କର୍ତ୍ତୃପକ୍ଷ ତିରୁପତି ପାଣିଗ୍ରାହୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଏହା ସତ୍ତ୍ୱେ ବି କାହିଁକି ମୂକ ପାଲଟିଛନ୍ତି ସରକାର? ତିରୁପତି ପାଣିଗ୍ରାହୀଙ୍କୁ ଆଉ ସୁରକ୍ଷା ଦେଉନାହିଁ ତ ସରକାର? ଏଭଳି ଅନେକ ପ୍ରଶ୍ନ କରିଛି ବିରୋଧୀ। ବିଜେପି କହିଛି ଯେ ସେ ବିଜୁ ଜନତା ଦଳର ନେତା ହୋଇଥିବାରୁ ସରକାର ତାଙ୍କୁ ସୁରକ୍ଷା ଦେଉଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଓ ଶ୍ରମମନ୍ତ୍ରୀ ମଧ୍ୟ ଚୁପ୍ ବସିଛନ୍ତି। ଯୁବ କଂଗ୍ରେସ ପରେ ଏବେ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଭଏସ୍ ଛାତ୍ର ସଂଗଠନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନକୁ ଟମାଟୋ ମାଡ଼ କରାଯାଇଛି। ତା ସହିତ ହସ୍ପିଟାଲ ଲାଇସେନ୍ସ ରଦ୍ଦ ପାଇଁ ଦାବି ଉଠିଛି। ତେବେ ଏ ବାବଦରେ ସରକାର କେବେ ମୁହଁ ଖୋଲିବେ, ତାହା ଦେଖିବାକୁ ବାକି ରହିଲା। Bureau report, Rio news.